ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀରେ ଥିବା ଗଣିତର ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ ସମ୍ପର୍କରେ କିଛି ବୁଝିବା, ଜାଣିବା। ଏଠାରେ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା, ଭଗ୍ନ ସଂଖ୍ୟାକୁ କିପରି ଦଶମିକ ସଂଖ୍ୟାରେ, ଦଶମିକ ସଂଖ୍ୟାକୁ କିପରି ଭଗ୍ନ ସଂଖ୍ୟାରେ ପ୍ରକାଶ କରିପାରିବା, ସେ ସମ୍ପର୍କରେ ଜାଣିବା। 1 ନମ୍ବରରେ ପ୍ରଶ୍ନ ରହିଛି, ଭଗ୍ନ ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ଲେଖ। ପ୍ରଥମ ପ୍ରଶ୍ନଟି ଅଛି 4 ବିଭକ୍ତ 10, ଯାହାର ଲବ 4, ହର 10, ତାକୁ ଆମେ କିପରି ଦଶମିକ ସଂଖ୍ୟାରେ ପ୍ରକାଶ କରିବା? ଯେତେବେଳେ ହରରେ ଏକରେ ଗୋଟିଏ ଶୂନ ଥିବ, ସେତେବେଳେ ଦଶମିକ ବିନ୍ଦୁ ଗୋଟିଏ ଅଙ୍କ ପୂର୍ବରୁ ବସିବ। ତେଣୁ ଏଠାରେ ଲବ 4 ଥିବାରୁ 4 ବିଭକ୍ତ 10 ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ ହେବ 0.4। ସେହିପରି ସେକେଣ୍ଡରେ ପ୍ରଶ୍ନଟି ରହିଛି, 5 ବିଭକ୍ତ 10କୁ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କିପରି ପ୍ରକାଶ କରିବା? 5 ବିଭକ୍ତ 10 ସେହିପରି ହେବ 0.5। ସେପରି ଥାର୍ଡ଼ରେ ପ୍ରଶ୍ନଟି ରହିଛି, 3 ବିଭକ୍ତ 100କୁ କିପରି ଦଶମିକ ସଂଖ୍ୟାରେ ପ୍ରକାଶ କରିବା? ଏଠାରେ ହରରେ 100 ଅଛି, ତେଣୁ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ରହିବ। ଯେହେତୁ ଲବରେ ଗୋଟିଏ ଅଙ୍କ 3 ଅଛି, ତେଣୁ ତା ପୂର୍ବରୁ ଶୂନ ବସାଇବା। ତେଣୁ ଦଶମିକ ବିନ୍ଦୁ ଦେଇ ଦୁଇଟି ଅଙ୍କ ଲେଖିବା। ତେଣୁ 3 ବିଭକ୍ତ 100କୁ ଦଶମିକରେ ପ୍ରକାଶ କଲେ ହେବ 0.03। ସେହିପରି ଆଇଭିରେ ପ୍ରଶ୍ନଟି ରହିଛି, 15 ବିଭକ୍ତ 100 ଦଶମିକରେ ପ୍ରକାଶ କରିବା କିପରି ନା, ଏଠାରେ ହରରେ 100 ଥିବାରୁ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ରହିବ। ଲବରେ 15 ଅଛି, ଅର୍ଥାତ୍ ଦୁଇଟି ଅଙ୍କ ଅଛି 1 5, ତେଣୁ 0.15। ଏହିପରି ଭାବରେ ଆମେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ପ୍ରତିଦିନ ଚତୁର୍ଥରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇପାରିବା। ସେହିପରି ଏଠାରେ 2 ନମ୍ବର ପ୍ରଶ୍ନ ରହିଛି, ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ଲେଖ। 2 ନମ୍ବର ପ୍ରଥମ ପ୍ରଶ୍ନ ଆଇରେ ରହିଛି, 2.3କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କିପରି କରିବା? ଦଶମିକ ପରେ ଗୋଟିଏ ଅଙ୍କ ଥିବାରୁ ହରରେ ଏକରେ ଗୋଟିଏ ଶୂନ ରହିବ, ଅର୍ଥାତ୍ 10 ରହିବ। ତେଣୁ 2.3କୁ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ 23 ବିଭକ୍ତ 10। ସେହିପରି ଏଠି ସେକେଣ୍ଡରେ ପ୍ରଶ୍ନ ରହିଛି, 0.5କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଦଶମିକ ପରେ ଗୋଟିଏ ଅଙ୍କ ଥିବାରୁ ହରରେ 10 ରହିବ, ଅର୍ଥାତ୍ ଏକରେ ଗୋଟିଏ ଶୂନ ରହିବ। ତେଣୁ ଲବ ହେବ 5, ବିଭକ୍ତ ହର ହେବ 10। ତେଣୁ 0.5କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ 5 ବିଭକ୍ତ 10। ସେହିପରି 0.05କୁ ଆମେ କିପରି ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା? ଦଶମିକ ପରେ ଦୁଇଟି ଅଙ୍କ ଥିବାରୁ ହରରେ 100 ରହିବ, ଅର୍ଥାତ୍ ଏକରେ ଦୁଇଟି ଶୂନ ରହିବ। ତେଣୁ 0.05 ହେବ 5 ବିଭକ୍ତ 100। ସେହିପରି ଆଇଭିରେ ପ୍ରଶ୍ନ ରହିଛି, 1.8କୁ ଆମେ କିପରି ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ଦଶମିକ ସଂଖ୍ୟାକୁ? ତେଣୁ ଲବ ହେଇଯିବ 18, ବିଭକ୍ତ ହର ହେବ 10, ଅର୍ଥାତ୍ 18 ବିଭକ୍ତ 10। 1.8କୁ ପ୍ରକାଶ କଲେ ଦଶମିକ ପରେ ଗୋଟିଏ ଅଙ୍କ ଥିବାରୁ ହରରେ 10 ରହିବ, ଅର୍ଥାତ୍ ଏକରେ ଗୋଟିଏ ଶୂନ ରହିବ। ତେଣୁ 18 ବିଭକ୍ତ 10। ସେହିପରି ଏଠି ଭିରେ ପ୍ରଶ୍ନରେ ରହିଛି, 0.35କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ପାଇବା 0.35 ସମାନ 35 ବିଭକ୍ତ 100। କାରଣ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଅଛି, ତେଣୁ ହରରେ 100 ହେବ, ଅର୍ଥାତ୍ ଏକରେ ଦୁଇଟି ଶୂନ ହେବ। ତେଣୁ ଲବ ହେଇଯିବ 35, 35 ବିଭକ୍ତ 100। ସେହିପରି ଭିଆଇରେ ପ୍ରଶ୍ନ ରହିଛି, 0.04କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ପାଇବା ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଥିବାରୁ ହର ହେବ 100, ଲବ ହେବ 4, ତେଣୁ 4 ବିଭକ୍ତ 100। 0.04କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ 4 ବିଭକ୍ତ 100। ସେହିପରି ଏଠାରେ ଭି ସେକେଣ୍ଡରେ ପ୍ରଶ୍ନ ରହିଛି, 0.301କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ତେଣୁ ଦଶମିକ ବିନ୍ଦୁ ପରେ ତିନୋଟି ଅଙ୍କ ଥିବାରୁ ହରରେ 1000 ହେବ, ଅର୍ଥାତ୍ ଏକରେ ତିନୋଟି ଶୂନ ହେବ, ଲବ ହେଇଯିବ 301। ତେଣୁ 0.301କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ଆମେ ପାଇବା 301 ବିଭକ୍ତ 1000। ସେହିପରି ଏଠାରେ ଭି ଥାର୍ଡ଼ ପ୍ରଶ୍ନ ରହିଛି, 0.3କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା।
ତେଣୁ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଥିବାରୁ ହରରେ 10 ହେବ, ଅର୍ଥାତ୍ ଏକରେ ଗୋଟିଏ ଶୂନ ହେବ। ତେଣୁ 3 ବିଭକ୍ତ 10, ଦଶମିକ 3କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 3 ବିଭକ୍ତ 10 ହେବ। ଏହିପରି ଭାବରେ ଆମେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ, ପୁଣି ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା। ସେହିପରି ଏଠାରେ 3 ନମ୍ବରରେ ଏହି ସାରଣୀକୁ ବୁଝିବା। ସାରଣୀ ଅନୁସାରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଦଶମିକ ସଂଖ୍ୟା, ଦଶକ, ଏକକ, ଦଶମିକ ବିନ୍ଦୁ, ସେହିପରି ଏକ ଦଶାଂଶ, ଏକ ଶତାଂଶ। ପ୍ରଥମରେ ପ୍ରଶ୍ନଟି ରହିଛି 3.5। ତେଣୁ ଦଶକ ଘରେ କିଛି ନାହିଁ, ଲେଖିବା ନାହିଁ। ଏକକ ଘରେ 3 ଅଛି, 3 ଲେଖିବା, ଦଶମିକ ବିନ୍ଦୁ ଦେବା। ପୁଣି ଦଶାଂଶ ଘରେ 5 ଅଛି, 5 ଲେଖିବା। ଏକ ଦଶାଂଶରେ 5 ଲେଖିବା। ଏକ ଶତାଂଶରେ, ଶତାଂଶ ଘରେ କିଛି ନାହିଁ, ଲେଖିବା ନାହିଁ। ସେହିପରି ସେକେଣ୍ଡରେ 3.92। ସେହିପରି ଦଶକ ଘରେ କିଛି ନାହିଁ, ଲେଖିବା ନାହିଁ। ଏକକ ଘରେ 3 ଅଛି, 3 ଲେଖିବା, ପୁଣି ଦଶମିକ ବିନ୍ଦୁ ଦେବା। ଦଶାଂଶ ଘରେ 9 ଅଛି, 9 ଲେଖିବା, ଆଉ ଶତାଂଶ ଘରେ 2 ଅଛି, 2 ଲେଖିବା। ସେହିପରି ଥାର୍ଡ଼ରେ 15.03, ଦଶକ ଘରେ 1 ଅଛି, 1 ଲେଖିବା। ଏକକ ଘରେ 5 ଅଛି, 5 ଲେଖିବା, ଦଶମିକ ବିନ୍ଦୁ ଦେବା। ସେହିପରି ଦଶାଂଶ ଘରେ 0 ଲେଖିବା, 0 ଅଛି। ସେହିପରି ଶତାଂଶ ଘରେ 3 ଅଛି, 3 ଲେଖିବା। ସେହିପରି ଆଇଭିରେ 3.07ରେ ଏଠାରେ ଦଶକ ଘରେ କିଛି ନାହିଁ, ଲେଖିବା ନାହିଁ। ଏକକ ଘରେ 3 ଅଛି, 3 ଲେଖିବା, ଦଶମିକ ବିନ୍ଦୁ ଦେବା। ଦଶାଂଶ ଘରେ 0 ଅଛି, 0 ଲେଖିବା। ଶତାଂଶ ଘରେ 7 ଅଛି, 7 ଲେଖିବା। ସେହିପରି ଭିରେ 37.13, ଦଶକ ଘରେ 3 ଅଛି, 3 ଲେଖିବା। ଏକକ ଘରେ 7 ଅଛି, 7 ଲେଖିବା, ଦଶମିକ ବିନ୍ଦୁ ଦେବା। ସେହିପରି ଦଶାଂଶ ଘରେ 1 ଅଛି, 1 ଲେଖିବା। ଶତାଂଶ ଘରେ 3 ଅଛି, 3 ଲେଖିବା। ଏହିପରି ଭାବରେ ଦଶମିକ ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟାରେ, ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଯାହା ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଓଡ଼ିଆ ମିଡ଼ିୟମର ବିଦ୍ୟାର୍ଥୀମାନଙ୍କ ପାଇଁ ଗଣିତର ଦଶମିକ ସଂଖ୍ୟାରୁ ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାରୁ ଦଶମିକ ସଂଖ୍ୟା ସମ୍ବନ୍ଧୀୟ ନିଶ୍ଚିତ ଭାବରେ ଉପଯୋଗୀ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।